ଭତ୍ତା ଉଠାଇବାକୁ ଗଲେ ଖାତାରେ 759 କୋଟି। ପୁଅର ଖାତାରେ ବି କୋଟି କୋଟି ଟଙ୍କା। ଖାତାରେ 1500 କୋଟିରୁ ଅଧିକ ବାଲାନ୍ସ। ଭତ୍ତାଧାରୀ ରାତାରାତି କୋଟିପତି ନା ବ୍ୟାଙ୍କର ବଡ଼ ଭୁଲ? ବିହାରର ମୁଜାଫରନଗର ଜିଲ୍ଲାର 82 ବର୍ଷୀୟ କବି କାମେଶ୍ୱର ମିଶ୍ର ଭତ୍ତା ଟଙ୍କା ଉଠାଇବାକୁ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇଥିଲେ। ତାଙ୍କ ସହ ଥିଲେ ଦିବ୍ୟାଙ୍ଗ ପୁଅ। ସିଏ ମଧ୍ୟ ସରକାରୀ ପେନ୍ସନ୍ ପାଉଛନ୍ତି। ଭତ୍ତା ଟଙ୍କା ଉଠାଇବା ପରେ ଦୁହେଁ ନିଜ ଖାତାର ବାଲାନ୍ସ ଯାଞ୍ଚ କରିଥିଲେ। ଆଉ ତାପରେ ଯାହା ଦେଖିଲେ, ତାହା ବିଶ୍ୱାସ କରିବା କଷ୍ଟକର ଥିଲା। ବୃଦ୍ଧଙ୍କ ଖାତାରେ ଦେଖାଗଲା 759 କୋଟି 69 ଲକ୍ଷ 51 ହଜାର 951 ଟଙ୍କା। କଥା ଏତିକିରେ ସରିନଥିଲା। ପୁଅର ଖାତା ଯାଞ୍ଚ କରିବା ପରେ ସେଥିରେ ବି ପ୍ରାୟ ସମାନ ରାଶି ଦେଖାଗଲା। ବାପା ପୁଅଙ୍କ ଦୁଇଟି ଖାତାରେ ମିଶି ଦେଖାଗଲା 1500 କୋଟିରୁ ଅଧିକ ଟଙ୍କା। ଏଭଳି ଆକସ୍ମିକ ଘଟଣା ଦେଖି ପରିବାର ସହିତ ସିଏସ୍ସି କେନ୍ଦ୍ରର କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାମେଶ୍ୱର ମିଶ୍ରଙ୍କ କହିବା କଥା, ତାଙ୍କୁ ଜଣା ନାହିଁ ଏତେ ଟଙ୍କା ତାଙ୍କ ଖାତାକୁ କିପରି ଆସିଲା। ସେ ନିଜେ ବ୍ୟାଙ୍କ ଏବଂ ପ୍ରଶାସନକୁ ଏହାର ତଦନ୍ତ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ଏହା ବ୍ୟାଙ୍କିଂ ସିଷ୍ଟମ କିମ୍ବା ଟେକ୍ନିକାଲ ତ୍ରୁଟି ହୋଇପାରେ। ତେବେ ଘଟଣାର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟାଙ୍କ ପକ୍ଷରୁ ମଧ୍ୟ ଏଯାବତ୍ କୌଣସି ସରକାରୀ ବୟାନ ଆସିନାହିଁ। Bureau report, OTV.